ନମସ୍କାର, ଟପ୍ 5 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପଂଚାୟତ ପରେ ରାଜ୍ୟରେ ବାଜିଲା ପୌର ନିର୍ବାଚନ ବିଗୁଲ। ମାର୍ଚ୍ଚ 24ରେ ହେବ ପୌର ନିର୍ବାଚନ। ଏନେଇ ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ତିନି ମହାନଗର ସମେତ 106 ପୌର ପରିଷଦ ପାଇଁ ହେବ ନିର୍ବାଚନ। ତାରିଖ ଘୋଷଣା ସହିତ ରାଜ୍ୟରେ ଲାଗୁ ହୋଇଛି ଆଚରଣ ବିଧି। ନିର୍ବାଚନ କମିଶନଙ୍କ ସୂଚନା ମୁତାବକ ଫେବୃଆରୀ 28ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ମାର୍ଚ୍ଚ 2ରୁ 7 ଭିତରେ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। ସେହିପରି 9ରେ ସରିବ ଯାଞ୍ଚ ପ୍ରକ୍ରିୟା। ମାର୍ଚ୍ଚ 14 ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ମାର୍ଚ୍ଚ 24ରେ ହେବ ପୌର ନିର୍ବାଚନ। ମାର୍ଚ୍ଚ 26ରେ ହେବ ଭୋଟ ଗଣତି। 48ଟି ମ୍ୟୁନିସିପାଲିଟି ଏବଂ 59 ଏନ୍ଏସି ପାଇଁ ନିଆଯିବ ଭୋଟ। ମ୍ୟୁନିସିପାଲିଟି ଏବଂ ଏନ୍ଏସିର ମୋଟ 1763 ୱାର୍ଡରେ ହେବ ଭୋଟ।
ନୋଟିସ୍ ଇସ୍ୟୁ ହେବ ଇଲେକ୍ସନ ଅଫିସର କରିବେ 28/2/2022। ସେଡ୍ୟୁଲଟା ବୋଥ୍ କର୍ପୋରେସନ ଏବଂ ମ୍ୟୁନିସିପାଲିଟି ଓ ଏନ୍ଏସି ମାନଙ୍କ ପାଇଁ ସେ ସେମ୍ ସେଡ୍ୟୁଲ। ନୋଟିସ୍ ଇସ୍ୟୁ ହେଉଛି 28/2/2022। ନମିନେସନ ରିସିଭ୍ କରାଯିବ 2/3/2022ରୁ 7/3/2022, 6 ଦିନ ପାଇଁ ନମିନେସନ ରିସିଭ୍ କରାଯିବ। ଏଥିରେ ଯେଉଁ ପବ୍ଲିକ ହଲିଡେ ଅଛି, ସେଇ ଦିନ ବି ନମିନେସନ ରିସିଭ୍ କରାଯିବ। So all 6 days. Scrutiny ହେବ 9/3/2022 ତାରିଖ ଦିନ। ୱିଥଡ୍ରଲ୍ ଅଫ୍ କ୍ୟାଣ୍ଡିଡେଚର ଏଇଟା ହେଉଛି 24 ଅପ୍ ଟୁ 14/3/2022। ଏଥିରେ ଗଭର୍ଣ୍ଣମେଣ୍ଟ ହଲିଡେ ମିଶିବନି। ଯେଉଁ ଗଭର୍ଣ୍ଣମେଣ୍ଟ ହଲିଡେ ଦିନ ୱିଥଡ୍ରଲ୍ ହେଇପାରିବନି, କିନ୍ତୁ ବାକି ଦିନରେ ଯେଉଁ ୱାର୍କିଂ ଡେ ଅଛି, ସେଠି ୱିଥଡ୍ରଲ୍ ଅଫ୍ କ୍ୟାଣ୍ଡିଡେଚର ହେଇପାରିବ। ପୋଲିଂ ଡେଟ୍ ଅଛି 24/3/2022। ଆଉ କାଉଣ୍ଟିଂ ଅଫ୍ ଭୋଟ୍ସ ଆଉ ଡିକ୍ଲାରେସନ୍ ଅଫ୍ ରିଜଲ୍ଟ ଅଛି 26/3/2022। ଆଉ ଇଲେକ୍ସନ୍ ଅଫ୍ ଡେପୁଟି ମେୟର ଏବଂ ଭାଇସ୍ ଚେୟାରପର୍ସନ, ଯେଉଁଟା ଆମର ଇନଡାଇରେକ୍ଟ ଇଲେକ୍ସନ୍ ହେବ, ସେଇଟା ଡେପୁଟି ମେୟର ପାଇଁ 8/4/2022 ଡେଟ୍ ଅଛି ଆଉ ଭାଇସ୍ ଚେୟାରପର୍ସନ ପାଇଁ 7/4/2022।
ପୌର ନିର୍ବାଚନ ପାଇଁ ଖର୍ଚ୍ଚ ସୀମା ଧାର୍ଯ୍ୟ କରାଯାଇଛି। 50,000ରୁ ଅଧିକ ଜନସଂଖ୍ୟା ଥିବା ପୌର ସଂସ୍ଥା ପାଇଁ ସର୍ବାଧିକ 50,000 ଟଙ୍କା ଖର୍ଚ୍ଚ କରିପାରିବେ କାଉନସିଲର। ସେହିପରି ଅଧ୍ୟକ୍ଷଙ୍କ ପାଇଁ ନିର୍ବାଚନ ଖର୍ଚ୍ଚ ସୀମା ସର୍ବାଧିକ 2 ଲକ୍ଷ ଟଙ୍କା ରଖାଯାଇଛି। ଏଥିସହିତ 50,000ରୁ 1 ଲକ୍ଷ ଜନସଂଖ୍ୟା ଥିବା ପୌର ସଂସ୍ଥାରେ କାଉନସିଲର ପ୍ରାର୍ଥୀଙ୍କ ପାଇଁ ସର୍ବାଧିକ ଖର୍ଚ୍ଚ ସୀମା 75,000 ଟଙ୍କା ରଖାଯାଇଛି। ଏଥିସହ ଅଧ୍ୟକ୍ଷଙ୍କ ପାଇଁ ଖର୍ଚ୍ଚ ସୀମା ସର୍ବାଧିକ 3 ଲକ୍ଷ ଟଙ୍କା ରହିଛି। ଅନ୍ୟପଟେ 1 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ପୌର ସଂସ୍ଥା ପାଇଁ କାଉନସିଲର ପ୍ରାର୍ଥୀଙ୍କ ସର୍ବାଧିକ ଖର୍ଚ୍ଚ ସୀମା 1 ଲକ୍ଷ ଟଙ୍କା ରହିଥିବା ବେଳେ ଅଧ୍ୟକ୍ଷଙ୍କ ପାଇଁ ସର୍ବାଧିକ ଖର୍ଚ୍ଚ ସୀମା 5 ଲକ୍ଷ ଟଙ୍କା ରହିଛି। 3 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ମହାନଗର ନିଗମ ପାଇଁ ଖର୍ଚ୍ଚ ସୀମା ହେଲା କର୍ପୋରେଟର ପ୍ରାର୍ଥୀଙ୍କ ପାଇଁ ସର୍ବାଧିକ 2 ଲକ୍ଷ ଟଙ୍କା ଏବଂ ମେୟରଙ୍କ ପାଇଁ ସର୍ବାଧିକ ଖର୍ଚ୍ଚ ସୀମା 12 ଲକ୍ଷ ଟଙ୍କା।
ନିର୍ବାଚନରେ ଯେଉଁମାନେ କଣ୍ଟେଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଯେଉଁ ଖର୍ଚ୍ଚ ସୀମା ଅଛି, ସେଇଟା ନିର୍ବାଚନ କମିଶନ ଅଲରେଡି ନୋଟିଫାଇ କରିସାରିଛନ୍ତି। 50,000 ପର୍ଯ୍ୟନ୍ତ ଜନସଂଖ୍ୟା ଥିବା ଏନ୍ଏସି ଓ ମ୍ୟୁନିସିପାଲିଟି ପାଇଁ କାଉନସିଲରର ଲିମିଟ୍ ହେଉଛି 50,000 ଟଙ୍କା ଏବଂ ଚେୟାରପର୍ସନର ଲିମିଟ୍ ହେଉଛି 2 ଲକ୍ଷ ଟଙ୍କା। 50,000ରୁ 1 ଲକ୍ଷ ମଧ୍ୟରେ ଯେଉଁ ପପୁଲେସନ୍ ଅଛି, ସେଇ ମ୍ୟୁନିସିପାଲିଟି ଗୁଡ଼ିକରେ କାଉନସିଲର ମାନଙ୍କର ଖର୍ଚ୍ଚ ସୀମା ହେଉଛି 75,000 ଟଙ୍କା ଆଉ ଚେୟାରପର୍ସନ ମାନଙ୍କର ଖର୍ଚ୍ଚ ସୀମା ହେଉଛି 3 ଲକ୍ଷ ଟଙ୍କା। 1 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ମ୍ୟୁନିସିପାଲିଟିରେ କାଉନସିଲର ମାନଙ୍କର 1 ଲକ୍ଷ ଟଙ୍କା ଏବଂ ଚେୟାରପର୍ସନ ମାନଙ୍କର 5 ଲକ୍ଷ ଟଙ୍କା ଏବଂ ତିନୋଟି କର୍ପୋରେସନରେ କର୍ପୋରେଟର ମାନଙ୍କ 2 ଲକ୍ଷ ଟଙ୍କା ଏବଂ ମେୟର ପାଇଁ ଯେଉଁମାନେ କଣ୍ଟେଷ୍ଟ କରୁଛନ୍ତି, ସେମାନଙ୍କର ଖର୍ଚ୍ଚ ସୀମା ହେଉଛି 12 ଲକ୍ଷ ଟଙ୍କା। ସେଇଭଳି ଆମେ ଯେଉଁ ଭେହିକଲ ଲିମିଟ୍ ବି ଆନାଉନ୍ସ କରିସାରିଛୁ। କାଉନସିଲର ଏବଂ କର୍ପୋରେଟର ପାଇଁ ଦୁଇଟି ଭେହିକଲ, ଚେୟାରପର୍ସନ ମାନଙ୍କ ପାଇଁ ଚାରୋଟି ଗାଡ଼ି, ମେୟର ପାଇଁ ଛଅଟି ଗାଡ଼ି ଏବଂ ପଲିଟିକାଲ ପାର୍ଟି ପ୍ରତ୍ୟେକ କର୍ପୋରେସନ ଓ ମ୍ୟୁନିସିପାଲିଟି ପାଇଁ ଆଉ ଏନ୍ଏସି ପାଇଁ ଦୁଇଟି ଲେଖାଏଁ ଗାଡ଼ି। ନିର୍ବାଚନରେ ଅଂଶଗ୍ରହଣ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ନାମାଙ୍କନ ପତ୍ର ସହିତ ଦୁଇଟି ସତ୍ୟପାଠ ଦେବା ବାଧ୍ୟତାମୂଳକ ହେବ। ପ୍ରଥମ ସତ୍ୟପାଠଟା ହେଉଛି ଶିକ୍ଷାଗତ ଯୋଗ୍ୟତା, ଅପରାଧିକ ମାମଲା ଏବଂ ସମ୍ପତ୍ତି ତାଲିକା ସେ ବିଷୟରେ। ଆଉ ଦ୍ୱିତୀୟଟା ହେଉଛି ଗୋଟିଏ ସ୍ତ୍ରୀ ଜୀବିତ ଏବଂ ଦୁଇଟିରୁ ଅଧିକ ପିଲା ନଥିବା ସେ ବିଷୟରେ।
106 ପୌର ସଂସ୍ଥାରେ କେତେ ୱାର୍ଡ ଏବଂ କେତେ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ, ଆସନ୍ତୁ ଶୁଣିବା।
ରାଜ୍ୟରେ ମୋଟ 106ଟି ପୌର ପରିଷଦ, 47 ମ୍ୟୁନିସିପାଲିଟି ଓ 59 ଏନ୍ଏସି ଏବଂ 3ଟି ପୌର ନିଗମରେ ସାଧାରଣ ନିର୍ବାଚନ ହେବ। 106ଟି ପୌର ପରିଷଦ ପାଇଁ ମୋଟ 1731ଟି ୱାର୍ଡରେ 3030 ବୁଥ୍ ଅଛି ଏବଂ 27 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି। ସେହିପରି 3ଟି ପୌର ନିଗମ ମୋଟ 168ଟି ୱାର୍ଡରେ ମୋଟ 168ଟି ୱାର୍ଡର 1407ଟି ବୁଥ୍ ଥିବା ବେଳେ 14,26,000ରୁ ଅଧିକ ଭୋଟର ଅଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି ଅଜେଶ ମଲ୍ଲିକ। ଅଜେଶ, ପୌର ନିର୍ବାଚନ ପାଇଁ ବିଗୁଲ ବାଜିଛି ରାଜ୍ୟରେ। ଆପଣ ଦେଖନ୍ତୁ, 106 ପୌର ସଂସ୍ଥା ଏବଂ 3ଟି ମହାନଗର ନିଗମ ପାଇଁ ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ଏବଂ ଆପଣ ଦେଖନ୍ତୁ, ଚଳିତ ଥର ପୌର ସଂସ୍ଥାର ଅଧ୍ୟକ୍ଷ, ମହାନଗର ନିଗମର ମେୟର ପଦ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହେବ, ଅର୍ଥାତ୍ ଏହି ପଦ ପାଇଁ ସିଧାସଳଖ ଭୋଟ ଦେବେ ଭୋଟର। କଣ ପୁରା ଅପଡେଟ୍? ଅଜେଶ, ଆପଣ ତ ବ୍ୟବସ୍ଥା କଥା କହୁଛନ୍ତି ଏବଂ ଆପଣ ଯୋଉ ତଥ୍ୟ ରଖୁଛନ୍ତି କି ଗୋଟିଏ ଇଭିଏମ୍ରେ କର୍ପୋରେଟର କାଉନସିଲରଙ୍କ ପାଇଁ ଭୋଟ ପଡ଼ିବ, ଅନ୍ୟ ଇଭିଏମ୍ରେ ପୌର ସଂସ୍ଥାର ଅଧ୍ୟକ୍ଷ ବା ମେୟର ପଦ ପାଇଁ ଭୋଟ ଦେବେ ଭୋଟର।
ନିର୍ବାଚନ ତାରିଖ
ଏବଂ ଆର ଭିତରେ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଥମ ଥର ଆପଣ ଦେଖନ୍ତୁ, ପୌର ନିର୍ବାଚନରେ ଇଭିଏମ୍ରେ ନୋଟା ବିକଳ୍ପ ମଧ୍ୟ ରହିବ, ତା ସହିତ ଖର୍ଚ୍ଚ ସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି। ସେ ନେଇ କ'ଣ ତଥ୍ୟ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମ ଥର ପାଇଁ ପୌର ନିର୍ବାଚନରେ ନୋଟା ଅପସନ ରହିବ, ଅର୍ଥାତ୍ ସମସ୍ତ ଅପସନ ତଳକୁ ହିଁ ନୋଟା ଅପସନ ରହିବ। ଯଦି କୌଣସି ଭୋଟର ବା ମତଦାତା ସେମାନେ କୌଣସି ପ୍ରାର୍ଥୀଙ୍କୁ ମତଦାନ କରିବାକୁ ଚାହୁଁନାହାନ୍ତି, ତେଣୁ ନୋଟା ବଟମରେ ସେମାନେ ମଧ୍ୟ ନୋଟା ବଟମକୁ ଚିପି ପାରିବେ, ଯାହାଦ୍ୱାରା ଭୋଟଟି ମଧ୍ୟ ନୋଟାକୁ ଯିବ। ତେଣୁ ଅନ୍ୟପଟେ ଆପଣ ଯେମିତି କହୁଥିଲେ, ଯୋଉ ଖର୍ଚ୍ଚ ସୀମା କଥା କୁହନ୍ତୁ, ଗାଡି କଥା, ଯୋଉ ଯାନବାହନ ବ୍ୟବହାର ହବ, ସେ ନେଇ ମଧ୍ୟ ପୂର୍ବରୁ ଏକ ପ୍ରକାର ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଯେଭଳି ଅଲଗା ଅଲଗା ଭାଗରେ ବିଭକ୍ତ କରାଯାଇଛି। ଆପଣ ଦେଖିବେ, ଯେଉଁ ପୌର ପରିଷଦରେ 50,000ରୁ ହଜାର ପର୍ଯ୍ୟନ୍ତ ଯୋଉ ଜନସଂଖ୍ୟା ଥିବ, ଅର୍ଥାତ୍ ଏନ୍ଏସି ମ୍ୟୁନିସିପାଲିଟିରେ ଯୋଉଠି 50,000 ପର୍ଯ୍ୟନ୍ତ ଜନସଂଖ୍ୟା ରହିଛନ୍ତି, ସେ କର୍ପୋରେଟର ବା କାଉନସିଲର ପାଖାପାଖି 50,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ ଏବଂ ଯୋଉ ଚେୟାରପର୍ସନ ରହିବେ ସେ 2 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଖର୍ଚ୍ଚ କରିପାରିବେ। ଯୋଉଟା କି 50,000ରୁ ଲକ୍ଷେ ମଧ୍ୟରେ ଯୋଉ ଜନସଂଖ୍ୟା ରହିଛନ୍ତି ଯୋଉ ମ୍ୟୁନିସିପାଲିଟିରେ, ସେ ଯୋଉ କାଉନସିଲର 75,000 ଟଙ୍କା ଖର୍ଚ୍ଚ କରିପାରିବ ଏବଂ ଯୋଉ ଚେୟାରପର୍ସନ 3 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଖର୍ଚ୍ଚ କରିପାରିବ। ସେଇଭଳି ଦେଖିବେ, 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଥିବା ମ୍ୟୁନିସିପାଲିଟିରେ ଯୋଉ ରହିଛନ୍ତି କାଉନସିଲର 1 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ ଏବଂ ଚେୟାରପର୍ସନ 5 ଲକ୍ଷ ଏବଂ ଯୋଉ ମହାନଗର ନିଗମର ଯୋଉ କର୍ପୋରେଟର ମାନେ 2 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ ଏବଂ ମେୟର 12 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ସେଇଭଳି ଦେଖିବେ, ଯାନବାହନ କଥା ଯଦି କହିବେ, କାଉନସିଲର ଏବଂ କର୍ପୋରେଟର ଦୁଇଟି ଯାନ ବ୍ୟବହାର କରିପାରିବେ, ଚେୟାରପର୍ସନ ଚାରିଟି ଏବଂ ମେୟର 6ଟି ଯାନ ମଧ୍ୟ ବ୍ୟବହାର କରିପାରିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସବୁଠୁ ଚଳିତ ଥର ମଧ୍ୟ ନିର୍ବାଚନ ସମୟ ଯେତେବେଳେ ନାମାଙ୍କନ ପତ୍ର ଭରିବେ, ପ୍ରତି ପ୍ରାର୍ଥୀ 2ଟି ସତ୍ୟପାଠ ଦେବେ। ଗୋଟେ ସତ୍ୟପାଠରେ ପ୍ରମୁଖତଃ ରହିବ ତାଙ୍କର ଶିକ୍ଷାଗତ ଯୋଗ୍ୟତା କଣ, ତାଙ୍କ ନାଁରେ ଅପରାଧିକ ମାମଲା ଅଛି ନା ନାହିଁ ଏବଂ ତାଙ୍କର ସମ୍ପତ୍ତି କେତେ। ଅନ୍ୟଟି ରହିବ ଯେ ଜଣେ ଯେ ସ୍ତ୍ରୀ ଅଛନ୍ତି, ତାଙ୍କ ସ୍ତ୍ରୀ ଜୀବିତ ଏବଂ ଯୋଉ 2ରୁ ଅଧିକ ପିଲା ନଥିବା ସେ ସଂକ୍ରାନ୍ତରେ ମଧ୍ୟ ସେ ମଧ୍ୟ ସତ୍ୟପାଠରେ ଦାଖଲ କରିବେ। ଅର୍ଥାତ୍ ଏ ସଂକ୍ରାନ୍ତରେ ଏଇଭଳି ଢଙ୍ଗରେ ଆଜି ଦେଖିବେ ନିର୍ବାଚନ କମିଶନ ମଧ୍ୟ ସମସ୍ତ ସ୍ପଷ୍ଟ କରିଛନ୍ତି। ଏବଂ ପୂର୍ବରୁ ଦେଖିବେ ସମସ୍ତ ରାଜନୈତିକ ଦଳମାନଙ୍କ ସହିତ ସର୍ବଦଳୀୟ ବୈଠକ ବସିଥିଲା 10 ତାରିଖ ଦିନ। ଏ ନେଇ ମଧ୍ୟ ବିସ୍ତୃତ ଆଲୋଚନା ହୋଇଥିଲା ଏବଂ ଯୋଉ ଡିଲିମିଟେସନ ପ୍ରକ୍ରିୟା କୁହନ୍ତୁ, ଯୋଉ ସଂରକ୍ଷଣ ପ୍ରକ୍ରିୟା କଥା କୁହନ୍ତୁ, ରାଜ୍ୟ ନିର୍ବାଚନ ସମସ୍ତ ତଥ୍ୟ ବା ସମସ୍ତ ଯୋଉ ରହିଛି ପ୍ରଶାସନିକ କାର୍ଯ୍ୟ ଶେଷ କରିବା ପରେ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଥିଲେ ଏବଂ 24 ତାରିଖରେ ଦେଖିବେ ଚୂଡାନ୍ତ ଭୋଟର ତାଲିକା ମଧ୍ୟ ପ୍ରକାଶ ପାଇଥିଲା।
10 ତାରିଖ ତ ସର୍ବଦଳୀୟ ବୈଠକ ବସିଥିଲା, କିନ୍ତୁ ନିର୍ବାଚନ କମିଶନ ପୁରାପୁରି ବିସ୍ତୃତ ଭାବରେ ସ୍ପଷ୍ଟ କରିଛନ୍ତି ଏବଂ ଯେଭଳି ଭାବରେ ପଂଚାୟତ ପରେ ପରେ ପୌର ନିର୍ବାଚନ ଏବଂ ପୌର ନିର୍ବାଚନ ପାଇଁ ବିଗୁଲ ବାଜିଛି। ଧନ୍ୟବାଦ ଅଜୟ ଆପଣଙ୍କ ତମାମ ସୂଚନା ପାଇଁ। ପଂଚାୟତ ନିର୍ବାଚନ ଫଳାଫଳ ପାଇଁ କାଲିଠୁ ଆରମ୍ଭ ହେବ ଗଣତି, ଯାହାକୁ ନେଇ ନେତାଙ୍କ ସହିତ ଗାଁ ଗହଳିରେ ପ୍ରବଳ ଉତ୍କଣ୍ଠା। ପ୍ରତ୍ୟେକ ବ୍ଲକରେ ଏକ ସଙ୍ଗରେ ଆରମ୍ଭ ହେବ ଭୋଟ ଗଣନା। ଫେବୃଆରୀ 26, 27 ଏବଂ 28, ମାନେ 3 ଦିନ ଧରି ଚାଲିବ ଗଣନା। ଭୋଟ ଗଣନା ପାଇଁ ନିଯୁକ୍ତ କର୍ମଚାରୀ ନିର୍ବାଚନ କମିଶନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଣତି କରିବେ। ସେଥିପାଇଁ ଗଣତି କକ୍ଷରେ ଟେବୁଲ, ଚେୟାର, ବିଜୁଳି, ଅଗ୍ନି ନିରାପତ୍ତା, ପୋଲିସ ବ୍ୟବସ୍ଥା, ଯୋଗାଯୋଗ କେନ୍ଦ୍ର, କୋଭିଡ ଆଇସୋଲେସନ ରୁମ୍, ପାନୀୟ ଜଳ ଏବଂ ଶୌଚାଳୟର ବ୍ୟବସ୍ଥା ନିର୍ବାଚନ ଅଫିସରଙ୍କ ତତ୍ତ୍ୱାବଧାନରେ କରାଯାଇଛି। ଭୋଟ ଗଣନାର ସମସ୍ତ ପ୍ରକ୍ରିୟା ସିସିଟିଭି ରେକର୍ଡ କିମ୍ବା ଭିଡିଓଗ୍ରାଫି ହେବ। ଭୋଟ ଗଣନା କେନ୍ଦ୍ରକୁ ଆସିଥିବା ସମସ୍ତ ବ୍ୟକ୍ତିଙ୍କର ଥର୍ମାଲ ସ୍କାନିଂ କରାଯିବ। ତେବେ ଆସନ୍ତୁ ନଜର ପକାଇବା କେମିତି ହେବ କାଉଣ୍ଟିଂ। ଭୋଟ ଗଣନାରେ ସାମିଲ ସମସ୍ତ ବ୍ୟକ୍ତି ଡବଲ ଡୋଜ୍ ଟିକା ନେଇଥିଲେ ମଧ୍ୟ ଗଣନାର 48 ଘଣ୍ଟା ଆଗରୁ ଆରଟିପିସିଆର କିମ୍ବା ଆଣ୍ଟିଜେନ୍ ଟେଷ୍ଟ କରାଇବା ବାଧ୍ୟତାମୂଳକ। ଗୋଟିଏ ଜିଲ୍ଲା ପରିଷଦରେ ଯେତୋଟି ପଞ୍ଚାୟତ ଥିବ, ଗଣନା ପାଇଁ ସେତୋଟି ଗଣନା ଟେବୁଲ ରହିବ। ଯେଉଁ ଜିଲ୍ଲା ପରିଷଦର ଗଣନା ହେବ, ସେହି ଅନୁସାରେ ଗଣନା ଟେବୁଲ ପଡ଼ିବ। ଆଉ ଦୁଇଟି ଟେବୁଲ ନିର୍ବାଚନ ଅଧିକାରୀ ଏବଂ ଅଧିକାରୀଙ୍କୁ ଗଣନାରେ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ପକାଯିବ। ଗଣନା ଟେବୁଲ ଆଗରେ ପ୍ରାର୍ଥୀ କିମ୍ବା ତାଙ୍କର କାଉଣ୍ଟିଂ ଏଜେଣ୍ଟ ବସିବା ପାଇଁ ବ୍ୟବସ୍ଥା କରାଯିବ। ଯେଉଁ ବ୍ଲକରେ 3ରୁ ଅଧିକ ଜିଲ୍ଲା ପରିଷଦ ଜୋନ୍ ରହିଥିବ, ସେଠାରେ ଆବଶ୍ୟକତା ଅନୁସାରେ ଆଉ ଗୋଟିଏ ଗଣନା କକ୍ଷ କରାଯାଇପାରିବ। ଷ୍ଟ୍ରଙ୍ଗ ରୁମ୍ ବାହାରେ ଭୋଟ ବାକ୍ସ ରଖାଯିବାର ଦିନକ ଆଗରୁ ଲାଗିବ ସିସିଟିଭି। ଗଣନା ଶେଷ ହେବା ପରଦିନ ଯାଏ ଏହା କାର୍ଯ୍ୟକ୍ଷମ ରହିବ। ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ହେବ ଗଣତି। ପ୍ରତି ଜୋନ୍ରେ ଯେତିକି ପଞ୍ଚାୟତ ରହିବ, ସେତିକି ଟେବୁଲ। ଗୋଟିଏ ପର୍ଯ୍ୟାୟ ଗଣତି ସରିଲେ ପରବର୍ତ୍ତୀ ପର୍ଯ୍ୟାୟ ଗଣତି ହେବ। ଓଡ଼ିଆ ଆଲଫାବେଟ୍ ଅନୁଯାୟୀ ପଞ୍ଚାୟତଗୁଡ଼ିକୁ ଟେବୁଲ ଦିଆଯିବ। ଯେଉଁ ପଞ୍ଚାୟତର ନାଁ ଆଗ ଆସିବ, ସେହି ପଞ୍ଚାୟତର ଗଣତି କରାଯିବ। ଗୋଟିଏ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ରହିବେ, ଦୁଇ ଜଣ ଆସିଷ୍ଟାଣ୍ଟ କାଉଣ୍ଟିଂ ଅଫିସର ମଧ୍ୟ ରହିବେ, ଜଣେ ଗ୍ରୁପ୍ ଡି କର୍ମଚାରୀ ମଧ୍ୟ ଟେବୁଲରେ ରହିବେ। କେଉଁ ଟିମ୍ କେଉଁ ଟେବୁଲରେ ବସିବେ, ସେ ନେଇ ଗୁଳା ପଡ଼ିବ। ଜଣେ ପ୍ରାର୍ଥୀଙ୍କର କେବଳ ଜଣେ ଏଜେଣ୍ଟ ରହିବେ। ଯେତେ ଜଣ ପ୍ରାର୍ଥୀ ଥିବେ, ସେତିକି ଟ୍ରେ ଟେବୁଲରେ ରଖାଯିବ। ଯେଉଁ ଭୋଟ ନାକଚ ହେବ, ସେହି ଭୋଟକୁ ଟ୍ରେରେ ରଖାଯିବ। ବାଲାଟ ପେପରକୁ ପ୍ରଥମେ ରଙ୍ଗ ଅନୁସାରେ ଅଲଗା କରାଯିବ। ପ୍ରଥମେ ୱାର୍ଡ ମେମ୍ବର, ପରେ ସରପଞ୍ଚ ଏବଂ ପରେ ସମିତି ସଭ୍ୟ ଗଣତି। ସବା ଶେଷରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭୋଟ ଗଣତି। ୟୁକ୍ରେନ ଉପରେ ତିନି ସେନା ପକ୍ଷରୁ ରୁଷିଆ ଚଳାଇଛି ଆକ୍ରମଣ। ସ୍ଥଳ, ଜଳ ଏବଂ ଆକାଶରୁ ହେଉଛି ବୋମା ବର୍ଷା। ଏବେ ୟୁକ୍ରେନ ରାଜଧାନୀ କିଭ୍ ଅଭିମୁଖେ ପୁତିନ ସେନା ଅଗ୍ରସର ହେଉଛି। କିଭ୍ଠାରୁ ମାତ୍ର 32 କିଲୋମିଟର ଦୂରରେ ରୁଷ ସେନା ରହିଥିବା ଖବର ମିଳିଛି। ସେପଟେ ଅସହାୟ ୟୁକ୍ରେନ ରୁଷର ବିଶାଳ ସେନାକୁ ଅଟକାଇବା ଲାଗି ରାସ୍ତାରେ ଥିବା ତିନୋଟି ପୋଲକୁ ଉଡ଼ାଇ ଦେଇଛି। କିଭ୍ ସହରରେ ଘନ ଘନ ରକେଟ, ମିସାଇଲ ମାଡ଼ କରୁଛି ରୁଷିଆ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଭୟର ପରିବେଶ। ଲୋକେ ଏକ ପ୍ରକାର ଘରେ ଆତଙ୍କିତ ଅବସ୍ଥାରେ ଥିବାବେଳେ ଅନେକ ବଙ୍କରେ ଆଶ୍ରୟ ନେଇଛନ୍ତି। ସେପଟେ ନିଜର ସାମର୍ଥ୍ୟ ମୁତାବକ ରଷିଆ ସେନାକୁ ଜବାବ ଦେବାକୁ ପ୍ରୟାସ କରୁଛନ୍ତି ୟୁକ୍ରେନ ସୈନିକ। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଛି। ୟୁକ୍ରେନ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ ଯୋଗୁଁ କିଭ୍ ଏବଂ ଏହାର ଆଖପାଖ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରଥମ ଦିନ ରଷିଆ କରିଥିବା ହମଲାରେ ୟୁକ୍ରେନର 137 ଜଣଙ୍କୁ ହରାଇଥିବା ରାଷ୍ଟ୍ରପତି ଜେଲେନସ୍କି କହିଛନ୍ତି। ସେ କହିଛନ୍ତି, ରୁଷ କେବଳ ୟୁକ୍ରେନର ସାମରିକ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରୁଥିବା ଦାବି କରିଛି। ହେଲେ ରଷିଆ ସୈନ୍ୟମାନେ ସାଧାରଣ ଲୋକଙ୍କ ପ୍ରତିଷ୍ଠାନଗୁଡ଼ିକ ଉପରେ ମଧ୍ୟ ହମଲା କରୁଛନ୍ତି। ଏହା ଧୋକା ଏବଂ ଅକ୍ଷମଣୀୟ ଭୁଲ। ଆଜି ଦ୍ୱିତୀୟ ଦିନରେ ଯୁଦ୍ଧର ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ରୁଷିଆ ସୈନ୍ୟ ରାଜଧାନୀ କିଭ୍ ଆଡ଼କୁ ମାଡ଼ି ଚାଲିଛନ୍ତି। କୌଣସି ବି ମୁହୂର୍ତ୍ତରେ କିଭ୍କୁ ଦଖଲ କରିପାରନ୍ତି। କିଭ୍ ଉପରେ ରୁଷ ଏୟାର ଷ୍ଟ୍ରାଇକ୍ କରିଥିବାର ମଧ୍ୟ ଖବର ମିଳିଛି। ଅନ୍ୟପଟେ ୟୁକ୍ରେନ ସୈନିକ ମଧ୍ୟ ଏହାର ପାଲଟା ଜବାବ ଦେଇଥିବା ଜଣାପଡ଼ିଛି। ୟୁକ୍ରେନ ଉପରେ ରୁଷ ଆକ୍ରମଣ ପରେ ସମସ୍ତଙ୍କର ଫୋକସ୍ ରହିଥିଲା ଆମେରିକା ଉପରେ। ୟୁଏସ୍ ସୈନ୍ୟ ପଠାଇବ କି ନାହିଁ, ତାକୁ ନେଇ ସମସ୍ତଙ୍କ ନଜର ରହିଥିଲା। ଏହାରି ଭିତରେ ରାଷ୍ଟ୍ରପତି ଜୋ ବିଡେନ କରିଛନ୍ତି ବଡ଼ ଘୋଷଣା। ବିଡେନ ସ୍ପଷ୍ଟ କରିଛନ୍ତି, ୟୁକ୍ରେନକୁ ସୈନ୍ୟ ପଠାଇବ ନାହିଁ ଆମେରିକା। ତେବେ ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ନାଟୋ ଅଞ୍ଚଳର ସୁରକ୍ଷା ରହିବ ପ୍ରାଥମିକତା। ଆମେରିକା ଏବଂ ନାଟୋ ରାଷ୍ଟ୍ରଙ୍କ କଟକଣାକୁ ଖାତିର ନ କରି ଗତକାଲି ରୁଷ ରାଷ୍ଟ୍ରପତି ୟୁକ୍ରେନ ଆକ୍ରମଣ ନିର୍ଦ୍ଦେଶ ଦେବା ପରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଏହି ପ୍ରସଙ୍ଗରେ ଗଣମାଧ୍ୟମକୁ ସମ୍ବୋଧିତ କରିଛନ୍ତି। ୟୁକ୍ରେନରେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ସେ ନେଇ ଉଦ୍ୟମ ଜାରି ରଖିଛନ୍ତି ରାଜ୍ୟ ସରକାର। ଆଜି ଏଥିପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟୁକ୍ରେନରେ ଫସିଥିବା ଓଡ଼ିଆଙ୍କ ଉଦ୍ଧାର ପାଇଁ ଉଦ୍ୟମ କରୁଛନ୍ତି ଓଡ଼ିଶା ସରକାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଟେଲିଫୋନ୍ରେ କଥା ହୋଇଛନ୍ତି ନବୀନ। ୟୁକ୍ରେନରୁ ଓଡ଼ିଆଙ୍କ ସୁରକ୍ଷିତ ଉଦ୍ଧାର ଲାଗି ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ସମସ୍ତଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ କେନ୍ଦ୍ର ଗୃହମନ୍ତ୍ରୀଙ୍କଠାରୁ ଆଶ୍ୱାସନା ମିଳିଛି। ୟୁକ୍ରେନ ସରକାରଙ୍କ ଯୋଗାଯୋଗରେ ଅଛନ୍ତି ଭାରତ ସରକାର ବୋଲି ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ୟୁକ୍ରେନ ଉପରେ ରଷିଆ ଆକ୍ରମଣ ଜାରି ରଖିଥିବା ବେଳେ ସେଠାରେ ପାଖାପାଖି 2000 ଓଡ଼ିଆ ଛାତ୍ରଛାତ୍ରୀ ଫସି ରହିଛନ୍ତି। ୟୁକ୍ରେନର ବିଭିନ୍ନ ପ୍ରାନ୍ତରେ ଫସି ରହିଥିବା ଓଡ଼ିଆଙ୍କୁ ଉଦ୍ଧାର ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏଥିପାଇଁ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ନୂଆଦିଲ୍ଲୀରେ ଅବସ୍ଥାପିତ ଆବାସିକ କମିଶନର ଆଇପିଏସ୍ ରବିକାନ୍ତଙ୍କୁ ନୋଡାଲ ଦାୟିତ୍ୱ ଦିଆଯାଇଛି। ଏଥିସହ ନୋଡାଲ ଅଫିସର ରବିକାନ୍ତଙ୍କ ସହ ଯୋଗାଯୋଗ କରିବା ଲାଗି ମୋବାଇଲ ନମ୍ବର 8527580245 ଏବଂ ଲ୍ୟାଣ୍ଡଲାଇନ୍ ନମ୍ବର 01123012751 ଜାରି କରାଯାଇଛି। ଏଥିସହିତ ହ୍ୱାଟ୍ସଆପ୍ ଏବଂ ଇମେଲ୍ ଜାରି କରାଯାଇଛି। ଇମେଲ୍ ଆଇଡି ହେଉଛି rc.odisha@gmail.com। ୟୁକ୍ରେନରୁ ସୁରକ୍ଷିତ ଭାବରେ ଘରେ ପହଞ୍ଚିଛନ୍ତି ଜଣେ ମେଡିକାଲ ଛାତ୍ରୀ। ତେବେ ଢେଙ୍କାନାଳ କାମାକ୍ଷାନଗର ମୁଣ୍ଡଦେଉଳି ବସ୍ତିର ମେଡିକାଲ ଛାତ୍ର ଦେବୀପ୍ରସାଦ ପାଢ଼ୀ ଘରେ ପହଞ୍ଚିବା ପରେ ପରିବାର ଏବେ ଖୁସିର ଲହରୀ। ୟୁକ୍ରେନର ଖାର୍କିଭ୍ ସହରରେ ଦେବୀପ୍ରସାଦ ପଞ୍ଚମ ବର୍ଷର ମେଡିକାଲ ଛାତ୍ର ଭାବରେ ଅଧ୍ୟୟନ କରୁଥିଲେ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଶେଷ ଫ୍ଲାଇଟ୍ରେ ଓଡ଼ିଶା ଆସି ପହଞ୍ଚିଥିଲେ ଦେବୀପ୍ରସାଦ। ତେବେ କେମିତି ଥିଲା ତାଙ୍କର ଏହି ପ୍ରତ୍ୟାବର୍ତ୍ତନ ଏବଂ ୟୁକ୍ରେନ ସ୍ଥିତି, ସେ ସମ୍ପର୍କରେ ଦେବୀପ୍ରସାଦଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି। ୟୁକ୍ରେନରେ ଫସିଛନ୍ତି ଜଗତସିଂହପୁର ଜିଲ୍ଲାର ଏକାଧିକ ଓଡ଼ିଆ ଛାତ୍ରଛାତ୍ରୀ। ହାଟ ବଜାରର ମଧୁସ୍ମିତା ମହାପାତ୍ରଙ୍କ ଝିଅ ଲିପ୍ସା 2 ବର୍ଷ ତଳେ ୟୁକ୍ରେନରେ ବିନିସାରେ ଡାକ୍ତରୀ ପଢ଼ିବା ପାଇଁ ଯାଇଥିଲେ। ବର୍ତ୍ତମାନ ଯୁଦ୍ଧ ସ୍ଥିତିରେ ଫେରିବାର ସବୁ ରାସ୍ତା ବନ୍ଦ। ବର୍ତ୍ତମାନ ଝିଅ କିପରି ୟୁକ୍ରେନରୁ ଫେରିବ, ତାକୁ ନେଇ ଚିନ୍ତାରେ ପରିବାର ଲୋକେ। ସେହିପରି ମରିଚାପଦା ଗାଁର ଶେଖ ସାୱାନଙ୍କ ପୁଅ ମହମ୍ମଦ ଅନିସ ମଧ୍ୟ ୟୁକ୍ରେନର ବିନିସାରେ ଫସି ରହିଛନ୍ତି। ଭାରତ ଫେରିବା ପାଇଁ ଟିକେଟ୍ କରିଥିଲେ ମଧ୍ୟ ବିମାନ ବାତିଲ ଯୋଗୁଁ ଘରକୁ ସେ ଫେରିପାରି ନାହାନ୍ତି। ପରିବାର ଲୋକମାନେ ତାଙ୍କ ସହିତ ସମ୍ପର୍କ ରଖୁଛନ୍ତି। ତ ପରିବାର ଲୋକ ଗୋଟେ ଆଶଙ୍କା ଭିତରେ ଅଛନ୍ତି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଫୋନରେ ଅଛନ୍ତି ୟୁକ୍ରେନରେ ଏମବିବିଏସ୍ 6th year ପଢୁଥିବା ଝାରସୁଗୁଡ଼ାର ସ୍ମୃତି ସିକ୍ତା ବେହେରାଙ୍କ ମା ଅଛନ୍ତି, ନିବେଦିତା ବେହେରା ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଭଳି ଭାବରେ ଆପଣ ଦେଖନ୍ତୁ, ୟୁକ୍ରେନରେ ଯେଉଁ ଯୁଦ୍ଧ ସ୍ଥିତି ଦେଖିବାକୁ ମିଳିଛି, ତ ଆରି ଭିତରେ ଆପଣଙ୍କ ଦେଖିବେ କି ଝିଅ ମଧ୍ୟ ଏମବିବିଏସ୍ ପାଠ ପଢୁଛନ୍ତି, ୟୁକ୍ରେନରେ ରହିଛନ୍ତି। ଆପଣ କେତେ ଆଶଙ୍କା ଭିତରେ ଅଛନ୍ତି ଏବଂ ଯୋଗାଯୋଗ କରିଥିଲେ କି?
ହଁ ମ୍ୟାଡାମ, ବହୁତ ଆଶଙ୍କା ତ ବହୁତ ଅଛି। ଆଉ ଯୋଗାଯୋଗ କରିଥିଲି, କିଛି ସମୟ ଆଗରୁ ଫୋନ କଥା ହେଇଥିଲି। ତ ସିଏ ତ ଏବେ ସେଇ ମେଟ୍ରୋ ବଙ୍କର ଭିତରେ ସିଏ ଏବେ ଅଛି କାଲିଠୁ।
ଆଉ ସେମାନେ କେମିତି ଆସିବେ ବୋଲି ତାଙ୍କର ବହୁତ ମାନେ ଟେନସନ, ସେଇଠୁ କେମିତି ମାନେ ଇଏ ହେଇକି ଆସିବେ ଭଲରେ ବୋଲି।
ମ୍ୟାଡାମ, ଆପଣ ଯେତେବେଳେ ଝିଅଙ୍କ ସହିତ ଆଲୋଚନା କରୁଥିଲେ, ଫୋନରେ କଥା ହେଉଥିଲେ, ସେତେବେଳେ ସେ କ'ଣ କହିଥିଲେ? ବର୍ତ୍ତମାନ କେମିତି ସେଠାରେ ସ୍ଥିତି ଅଛି? ସେମାନେ କେତେ ଗୋଟେ ଆଶଙ୍କା ଭିତରେ, ଭୟ ଭିତରେ ଅଛନ୍ତି?
ସିଏ ତ ବହୁତ ଭୟଭୀତ ହେଇଯାଇଛି କାଲିଠୁ। ଆଗରୁ ଏତେ ଇଏ ନଥିଲେ, କାଲି ଯୋଉ ବମ୍ ବ୍ଲାଷ୍ଟିଂ ପରେ ସେ ବହୁତ ଡରି ଯାଇଛି। ତ ଏମାନେ ତ କାଲିଠୁ ପ୍ରାୟ ବୋଧେ 2ଟା, ତାଙ୍କ ୟୁକ୍ରେନ ଟାଇମରେ 2ଟାରୁ ବୋଧେ କାଲି ଥିଲେ, ସେ ମେଟ୍ରୋ ଭିତରେ ଆସିକିରି ଥିଲେ। ତ ରାତିରେ ସେ ଯାଇଥିଲା ଘଣ୍ଟାକ ପାଇଁ, ଖାଇବା ପିଇବା ବି କିଛି ମାନେ ନଥିଲା। ତ ସେ ମେଟ୍ରୋ ଷ୍ଟେସନ ଟା ତାର 2 ମିନିଟର ରାସ୍ତା ତା ରୁମ ରୁ। ତ ଯାଇକିରି ରାତିରେ ସାଙ୍ଗେ ସାଙ୍ଗେ ସେ ରୁଟି କରିକିରି ଅଧା ଘଣ୍ଟା ଭିତରେ ମାନେ ସେ ଖାଇ ଦେଇକି ଆସିଥିଲା। ତାପରେ ଆଉ ଖାଇବା ପିଇବା ସବୁ ବନ୍ଦ। ଆଉ ଆଜି ସକାଳେ ଯେମିତି ବାହାରିବେ କହୁଥିଲେ, ମାନେ ବ୍ଲାଷ୍ଟିଂ ର ସାଉଣ୍ଡ ଶୁଣିକି ସେମାନେ ଡରିକି ଆଉ ବାହାରି ନାହାନ୍ତି।
ଯେଉଁ ସ୍ଥାନରେ ଆପଣଙ୍କ ଝିଅ ଅଛନ୍ତି ସ୍ମୃତି ସିକ୍ତା, ସେ ସ୍ଥାନ ସୁରକ୍ଷିତ କି? ସେ ନେଇ ଝିଅ କ'ଣ କହିଛନ୍ତି ଆପଣଙ୍କୁ ମ୍ୟାଡାମ?
ନାଇଁ, ହଁ, ସୁରକ୍ଷିତ ମାନେ ସେଇ ମେଟ୍ରୋ ଭିତରେ ଅଛନ୍ତି, ବଙ୍କର ଭିତରେ। ସେମାନେ ବାହାର ଇଏ କିଛି ଅବଶ୍ୟ ଜାଣି ପାରୁନାହାନ୍ତି। ସୁରକ୍ଷିତ ନୁହେଁ ମ୍ୟାଡାମ, କାହିଁକି ନା ଆମ ଖାର୍କିଭ ଟାଉନରେ ବି ସବୁ ଇଏ ହଉଛି ଯୁଦ୍ଧର, ତେଣୁ ସୁରକ୍ଷିତ ନୁହନ୍ତି ସେମାନେ।
ଏ ଦିଗରେ ସ୍ମୃତି ସିକ୍ତା ଆଉ କ'ଣ କହିଛନ୍ତି ସେଠାରେ? ବର୍ତ୍ତମାନ ଆଜି ଆପଣ ତାଙ୍କ ସହିତ ଯୋଗାଯୋଗ କରିଥିଲେ କି? କାହିଁକି ନା ଆଜି ମଧ୍ୟ ଆପଣ ଦେଖନ୍ତୁ, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଛି। ବର୍ତ୍ତମାନ ପ୍ରାୟୋରିଟି ହେଉଛି ଆପଣ କିଭଳି ଭାବରେ ତାଙ୍କୁ ଖାଦ୍ୟ ମିଳିପାରିବା, ତା ସହିତ ସବୁ ପ୍ରକାର ସୁବିଧା ମଧ୍ୟ, ସବୁ ପ୍ରକାର ଫ୍ୟାସିଲିଟି ମିଳୁଛି ନା ନାହିଁ, ସେ ଦିଗରେ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ଫେସିଲିଟି ମାନେ ବାହାର ଫେସିଲିଟି ତ କିଛି ନୁହେଁ। ସେମାନେ ଯୋଉ ଖାଇବା ଜିନିଷ ଆଣିଥିଲେ, ସେ ଫାଷ୍ଟ ଯୋଉ ଦିନ 15 ତାରିଖ, 16 ତାରିଖ ଆପଣଙ୍କର ଯୁଦ୍ଧ ହବ କହିଲା, ସେଇଦିନ ଆମେ କହିଥିଲୁ ତୁ ଟିକେ ବେଶୀ ଖାଇବା ଜିନିଷ ଆଣିକି ରଖିଦେଇଥା। ତ ସେଦିନ ସିଏ ଆଣିକି ରଖିଥିଲା। ଏତେ ଦିନ ହେଇଗଲାଣି ମ୍ୟାଡାମ, ଆଉ କିଛି ଦିନ ପରେ ତ ନିହାତି ସେଇଟା ସରିଯିବ ଖାଇବା ଜିନିଷ। ଆଉ ତାର 28 ତାରିଖ ଟିକେଟ ହେଇଥିଲା, ତେଣୁ ସେ ତ ମୁଁ ପଳେଇ ଆସିବି, ଆଉ କାହିଁ ବେଶୀ ଜିନିଷ ଆଣିବି କହିଲା। ମୁଁ ତାକୁ ମଝିରେ ଏବେ ଫୋନ କରିଥିଲି ଦିନେ, ତ ସେ କହିଲା, ମା, ଆମେ ତ 28 ତାରିଖ ପଳେଇଯିବୁ, ଆଉ କାହିଁକି ବେଶୀ ଜିନିଷ ନେଇକି ଆସିବି କହିଥିଲା।
ବର୍ତ୍ତମାନ ମ୍ୟାଡାମ, ଯେହେତୁ ଦେଖନ୍ତୁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି, ଆମର ଯେତେ ଜଣ ଓଡ଼ିଆ ପିଲାମାନେ ଅଛନ୍ତି ବାହାରେ ପାଠ ପଢୁଛନ୍ତି ୟୁକ୍ରେନରେ, ସେମାନେ କିଭଳି ସୁରକ୍ଷିତ ଭାବରେ ଫେରିବେ ସେ ଦିଗରେ ପ୍ରୟାସ କରାଯାଉଛି। ତଥାପି ଆପଣ ସରକାରଙ୍କ ନିକଟରେ ଆପଣ କ'ଣ ନିବେଦନ ରଖିବେ?
ମ୍ୟାଡାମ, ମୁଁ ତ ମାନେ ଆଉ କଣ ନିବେଦନ ରଖିବି, ଛୁଆମାନେ ଆମର ଭାରତର ଛୁଆମାନେ କେମିତି ଭଲରେ ଭଲରେ ଫେରି ଆସିବେ ନିଜ ଦେଶକୁ, ସେଇଟା ହିଁ ଆଉ ତାଙ୍କରି ପାଖରେ ନିବେଦନ, ଆମ ମାନେ ସରକାରଙ୍କ ପାଖରେ, ନବୀନ ସାର୍ଙ୍କ ପାଖରେ ନିବେଦନ, ମୋଦି ସାର୍ଙ୍କ ପାଖରେ ନିବେଦନ କରୁଛି। ଆଉ
ଆମେ ମଧ୍ୟ ସେଇ କାମନା କରୁଛୁ ମ୍ୟାଡାମ, ସମସ୍ତେ କେବଳ ସ୍ମୃତି ସିକ୍ତା ନୁହନ୍ତି, ଯେଉଁମାନେ ବି ଆମର ଓଡ଼ିଆ ଛାତ୍ରଛାତ୍ରୀ ୟୁକ୍ରେନରେ ଫସି ରହିଛନ୍ତି, ସେମାନେ କିଭଳି ଭାବରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରନ୍ତୁ ସୁରକ୍ଷିତ ଭାବରେ। ଧନ୍ୟବାଦ ନିବେଦିତା ମ୍ୟାଡାମ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ର ଗୃହ ଓ ନଗର ଉନ୍ନୟନ ମନ୍ତ୍ରାଳୟ ପକ୍ଷରୁ ପ୍ରତିବର୍ଷ ରାଜ୍ୟ ଏବଂ ସହରଗୁଡ଼ିକ ମଧ୍ୟରେ ସ୍ୱଚ୍ଛତାକୁ ନେଇ ହେଉଛି ପ୍ରତିଯୋଗିତା। ଜନସଂଖ୍ୟା ଆଧାରରେ ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ପ୍ରତିଯୋଗିତାରେ ମୁଖ୍ୟତଃ ପରିମଳ, ବର୍ଜ୍ୟ ପରିଚାଳନା, ସ୍ୱଚ୍ଛତା ସମେତ ଜନମତ ସର୍ଭେ ପ୍ରମୁଖ ମାପଦଣ୍ଡ। ସମୟ ଶେଷ ହୋଇଛି, ଟପ୍ 5କୁ ଏଇଠି ରଖିବା। ନମସ୍କାର।